ଦେବଗଡ଼ରୁ ଅପହୃତ ହୋଇଥିବା ଶିଶୁକନ୍ୟା ପିହୁକୁ ସୁନ୍ଦରଗଡ଼ରୁ ଉଦ୍ଧାର କରାଯାଇଛି। ସୁନ୍ଦରଗଡ଼ ବଡ଼ଗାଁ ରାସ୍ତାକଡ଼ରୁ ସ୍ଥାନୀୟ ଲୋକମାନେ ଶିଶୁକନ୍ୟାଟିକୁ ଉଦ୍ଧାର କରିଛନ୍ତି। କୁନି ଝିଅକୁ ମୋବାଇଲ ନମ୍ବର ମାଗି ପରିବାର ସହ ସ୍ଥାନୀୟ ଲୋକେ ଯୋଗାଯୋଗ ମଧ୍ୟ କରିଛନ୍ତି। ବଡ଼ଗାଁ ନିକଟରେ ଥିବା ପୋଲ ପାଖରେ କୁନି ଝିଅକୁ ଅପହରଣକାରୀ ଛାଡ଼ି ପଳାଇଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶିଶୁକନ୍ୟାକୁ ଉଦ୍ଧାର କରିଛି। ସୂଚନା ଅନୁସାରେ, ଗତକାଲି ଝିଅଟି ଟ୍ୟୁସନରୁ ଆଈ ସହ ଘରକୁ ଫେରୁଥିଲା। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଆଈକୁ ଧକ୍କା ମାରି ଝିଅକୁ ଅପହରଣ କରି ନେଇଥିଲେ। ଘଟଣା ପରେ ପରିବାର ଲୋକେ ଏନେଇ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଅଭିଯୋଗ ପରେ ଶିଶୁକନ୍ୟାକୁ ଖୋଜାଖୋଜି ଆରମ୍ଭ କରିଥିଲା ପୋଲିସ। ସେପଟେ ଆଜି ସକାଳେ କୁନି ଝିଅକୁ ସୁନ୍ଦରଗଡ଼ର ବଡ଼ଗାଁ ରାସ୍ତାକଡ଼ରୁ ଠାବ କରାଯାଇଛି। ଝିଅକୁ ପାଇବା ପରେ ସ୍ଥାନୀୟ ଲୋକେ ପୋଲିସକୁ ଜଣାଇଥିଲେ। ଏହା ସହିତ କୁନି ଝିଅଟିର ବାପା ମାଙ୍କ ନମ୍ବର ନେଇ ତାକୁ ଭିଡିଓ କଲ୍ରେ ମଧ୍ୟ କଥା କରାଇଥିଲେ ସ୍ଥାନୀୟ ଲୋକେ। ଏବେ ଝିଅକୁ ଆଣିବା ପାଇଁ ସୁନ୍ଦରଗଡ଼ ଅଭିମୁଖେ ବାହାରିଛନ୍ତି ପରିବାର ଲୋକେ।
घर के बगल से उसकी दादी लेके आ रही थी, तो एक बाइक, पल्सर बाइक में आए, उसको धक्का दिए, दादी गिर गई, वो बच्चे को उठा के ले गए। यहाँ हमारे बड़े भैया थे, ये बहुत हेल्प किए हैं हमको और मेरे भैया सब, देवगढ़ का पब्लिक बहुत हेल्प किए हमको, ड्राइवर महासंघ बहुत हेल्प किए हैं, वहाँ का एसपी सब हेल्प किए हमको, उसी से हमको बच्चे को मिली है। नहीं जी, कोई फ़ोन नहीं आया, कुछ नहीं।
ତେବେ କେଉଁ କାରଣକୁ ନେଇ ଝିଅଟିକୁ ଦୁର୍ବୃତ୍ତମାନେ ଅପହରଣ କରିଥିଲେ, ତାର କାରଣ ଅସ୍ପଷ୍ଟ ରହିଛି ଏବଂ ଯଦି ଦୁର୍ବୃତ୍ତମାନେ ଝିଅଟିକୁ ଅପହରଣ କରିଥିଲେ, ତେବେ କାହିଁକି ରାସ୍ତାକଡ଼ରେ ଛାଡ଼ି ଚମ୍ପଟ ମାରିଲେ, ତାର କାରଣ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ।
दादी के संग आ रही थी घर और एक वो आया, मेरे को उठा के ले लिया।
कौन आई?
इधर देखो, इधर, हाँ, मोबाइल में देखो।
कौन आया? कौन आया? कार में आया?
हाँ, नहीं, बाइक में।
बाइक में आया?
हाँ।
और उठा के ले गया?
हाँ।
उसके बाद वहाँ फिर कैसे पहुँची बड़गांव तक, यहाँ तक?
कार से लाया था?
कार से?
हाँ।
अच्छा, कार से लाया।
बेटा नहीं।
यहाँ छोड़ दिए?
हाँ।
ଆଜି ତ ସକାଳୁ ଆମକୁ ଇନଫର୍ମେସନ୍ ମିଳିଥିଲା, ତାପରେ ଆମେ ଯାଇକି ସେଠି ରେସ୍କ୍ୟୁ କରାହେଇଥିଲା ଝିଅ। ଆମର ଦେବଗଡ଼ ଟିମ୍ ବି ଆସିଥିଲେ ଆଉ ତାପରେ ତାଙ୍କର ପ୍ୟାରେଣ୍ଟସ୍ ଆସିଥିଲେ। ତାଙ୍କ ପ୍ୟାରେଣ୍ଟସ୍ ସହିତ ଆମର ଦେବଗଡ଼ ଟିମ୍ ସୌମ୍ୟରଞ୍ଜନ ମଲ୍ଲିକ, ତାଙ୍କର SDPO ଆସିଥିଲେ। ଝିଅକୁ ରେସ୍କ୍ୟୁ କରିକି ଏବେ ଜଷ୍ଟ ନେଇକି ଗଲେ। ଆଉ ତଦନ୍ତ ଡେଫିନେଟଲି ଆମର ମେନ୍ ତ ଏବେ ଚାଲିଛି, ସବୁଆଡ଼େ ନାକା ଫାକା ଯେଉଁଟା ଚାଲିଛି। ମେନ୍ ଏହା ବିଷୟରେ ବେଶୀ ଆମର ଦେବଗଡ଼ ଟିମ୍ ବେଶୀ ଏହା ଉପରେ ଏନଲାଇଟ୍ କରିପାରିବେ। But in the meantime ସବୁ ପ୍ରକାର ଇଣ୍ଟେଲିଜେନ୍ସ କଲେକ୍ସନ୍ସ ଏବେ ବି ଚାଲିଛି। ସବୁ ଆମର ଜିଲ୍ଲା ଦେବଗଡ଼ ଟିମ୍ ସମସ୍ତେ କୋଅପରେଟ୍ କରୁଛନ୍ତି। ଆମେ ଗୋଟେ ଏହା ଉପରେ ଏବେ ବି ଆମର ଇଣ୍ଟେଲିଜେନ୍ସ କଲେକ୍ସନ୍ସ ଆଉ ରେସ୍କ୍ୟୁ, ଆମର ଯେଉଁ ଡିଟେକ୍ସନ୍ ଅଫ୍ the case ଏବେ ବି ଚାଲିଛି।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।